ଲଗାଣ ବର୍ଷାରେ ଫୁଲୁଛି ସୁବର୍ଣ୍ଣରେଖା ଏବଂ ଜଳକା। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳ। ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଏବଂ ବସ୍ତା ବ୍ଲକରେ ବହୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇକି ଅଛି। ଗାଁରେ ଅଣ୍ଟାଏ ଲେଖାଏଁ ପାଣି ଚାଲିଛି। ଲୋକେ ଘରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି। ଘରେ ପାଣି ପଶିଯିବାରୁ ଲୋକମାନେ ରାସ୍ତା କଡ଼ରେ ତମ୍ବୁ ଟାଣି ଆଶ୍ରୟ ନେଇଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଆଜି ଆକାଶ ମାର୍ଗରୁ ବାଲିଆପାଳ ଏବଂ ଭୋଗରାଇର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏରିଆଲ ସର୍ଭେ କରିବା ପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହିତ କନଫରେନ୍ସ ହଲ୍ରେ ବନ୍ୟା ସ୍ଥିତି ମୁକାବିଲା ନେଇ ଆଲୋଚନା କରିବେ, ଯାହା ଖବର ରହୁଛି। କଳିଙ୍ଗ ଟିଭିରେ ଏହାର ଫାଷ୍ଟ ଭିଜୁଆଲ ଆପଣ ଦେଖିବାକୁ ପାଉଛନ୍ତି। ବର୍ତ୍ତମାନ ସେଠି ସ୍ଥିତି କେମିତି ଅଛି? ଏହି ସମୟରେ ବାଲେଶ୍ୱର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଅନ୍ୟ ଅଧିକାରୀ ଉପସ୍ଥିତ ରହିବେ। ଯେତେବେଳେ ଏରିଆଲ ସର୍ଭେ ହେବ, ଯେତେବେଳେ ଭିଡ଼ିଓ କନଫରେନ୍ସିଂରେ, ଯେତେବେଳେ କନଫରେନ୍ସ ହଲ୍ରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେବ। ମଥାନୀଠାରେ ବିପଦ ସଂକେତ ଏବେ 6.50 ମିଟର ରହିଥିବା ବେଳେ 6.69 ମିଟରରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ସେଭଳି ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ରହିଥିବା ବେଳେ ଜଳସ୍ତର ବୃଦ୍ଧି ପାଇ 11.55 ମିଟରରେ ପ୍ରବାହିତ ହେଉଛି। ଗତ 4 ଦିନ ଧରି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ବୁଢ଼ାବଳଙ୍ଗ, ବୈତରଣୀ, ସୁବର୍ଣ୍ଣରେଖା ଏବଂ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ବାଲେଶ୍ୱରରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି।
କରିବା ସାର୍, ଆମେ ଛୁଆ ପିଲା ଅଛନ୍ତି ଘରେ, ଛୋଟ ଛୋଟ ଛୁଆ ପିଲା, ଆଉ ତାଙ୍କୁ ତ ମାନେ ବଞ୍ଚିବା ପାଇଁ ଆମେ ଉପରକୁ ପଳେଇ ଆସେ, ମାନେ ବନ୍ଧ ଉପରକୁ।
କ'ଣ ଘଟଣା ହେଇଛି?
ଘଟଣା ରାତି 12ଟା ପରେ ଜଳ ସାର୍ ବଢ଼ିଗଲା, 1.5 ଫୁଟ ଜଳ ବଢ଼ିଛି, ଆଉ ସେଥିପାଇଁ ଆମେ ଆଶ୍ରୟ ନେଇଛୁ।
ପ୍ରଶାସନ ତରଫରୁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ନା ଆଜ୍ଞା, କେହି ପ୍ରଶାସନ ଆସିନାହାନ୍ତି ଆମର ଭୋଗରାଇକି ଆମର ଗାଁକୁ, ତେଣୁ ନା, କିଛି ଦିଆଯାଇନି।
ଶୁଖିଲା ଖାଦ୍ୟ କିଛି ଦିଆଯାଇଛି?
ଆମେ ରାସ୍ତା ଉପରେ ଅଛୁ। ମାନେ କାଲି ହଠାତ୍ 5ଟା 5:30 ସମୟରୁ ଯେଉଁ ଜୁଆର ଆସିଲା, ସେଇଥିରେ ଆମର ବନ୍ୟା ପାଣି ବଢ଼ିଛି ଏବଂ ବଢ଼ିବା ଯୋଗୁଁ ଆମେ ଚୁଲି ମୁଣ୍ଡ ଏବଂ ଘର ବି ବୁଡ଼ିଛି। ତେଣୁ ଗୋରୁ ଫୋରୁ ଛାଡ଼ିକି ଆମେ ଆଉ ସ୍କୁଲକୁ ନ ଯାଇକି ଆମେ ଆସିକି ପିଲା ଛୁଆକୁ ନେଇକି ବନ୍ଧ ଉପରେ ଅଛୁ, ଅପେକ୍ଷା କରିଛୁ। ପ୍ରଶାସନ ଆସିକି ଆମକୁ କିଛି ସହାୟତା ଦେଲେ ଆମେ କିଛି ଶୁଖିଲା ଖାଦ୍ୟ ବା ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ତରଫରୁ ଆମକୁ କୌଣସି ସହାୟତା ମିଳିନାହିଁ।
ରାଧାଗୋବିନ୍ଦ ଦାସ ଆମ ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ରାଧାଗୋବିନ୍ଦ, ପ୍ରଶାସନିକ ଅଧିକାରୀମାନେ ଏ ପରିସ୍ଥିତିକୁ ଗୁରୁତ୍ୱର ସହିତ ନେଉନାହାନ୍ତି। ସ୍ଥାନୀୟ ଲୋକ ତ ଅଭିଯୋଗ କରୁଛନ୍ତି ପ୍ରଶାସନ ଆମ ପାଖକୁ ଆସିନାହିଁ ଏ ପର୍ଯ୍ୟନ୍ତ ବୋଲି।
ଦେଖନ୍ତୁ ପ୍ରବୀଣ, ପ୍ରଶାସନିକ ସ୍ତରରେ ଯେଉଁ ବନ୍ୟା ମୁକାବିଲା ପାଇଁ ବ୍ୟାପକ ବନ୍ଦୋବସ୍ତ କରିଥିଲେ ମଧ୍ୟ କିଛି କିଛି ସ୍ଥାନରେ ଏବେ ମଧ୍ୟ ପ୍ରଶାସନ ଲୋକମାନଙ୍କ ପାଖରେ ପହଞ୍ଚି ପାରିନି, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଅସନ୍ତୋଷ ଦେଖାଯାଇଛି। ଯଦି ଆମେ ଦେଖିବା ଭୋଗରାଇ ବ୍ଲକର ଯେଉଁ କୁମ୍ଭୀରଗଡ଼ି ପଞ୍ଚାୟତରେ ଯେଉଁ କିଛି ଲୋକମାନେ, ସେମାନେ ପାଖାପାଖି 30 ଉର୍ଦ୍ଧ୍ୱ ପରିବାର, ସେମାନେ ରାସ୍ତା ଉପରେ ତମ୍ବୁ ମାରି ରହିଛନ୍ତି। ତେବେ ଆମେ ଏବେ ଅଛୁ ବାଲିଆପାଳ ବ୍ଲକର ବଢ଼ାପାଳ ଗ୍ରାମର। ସିଧାସଳଖ ଚିତ୍ର ଦେଖନ୍ତୁ, ଇଏ ହେଉଛି ଗାଁର ଚିତ୍ର। ଲୋକମାନେ କିଭଳି ଆଣ୍ଠୁ ଆଣ୍ଠୁ ପାଣିରେ ଗାଁ ପାରି ହେଉଛନ୍ତି, କାହିଁକିନା ଇଏ ହେଉଛି ତାଙ୍କର ଯିବା ଆସିବା ରାସ୍ତା। ଗାଁ ଭିତରେ ସେମାନେ ଘରୁ ବାହାରିଲେ ଏ ରାସ୍ତା, ସେମାନେ ବାଧ୍ୟ ହୋଇ ଆଣ୍ଠୁ ଆଣ୍ଠୁ ପାଣିରେ ଯିବା ଆସିବା କରୁଛନ୍ତି। ସିଧାସଳଖ ଚିତ୍ର ଦେଖିବି, ଜଣେ ମଉସା ମଧ୍ୟ ଯାଉଛନ୍ତି, ତାଙ୍କର ଗୃହପାଳିତ ଯେଉଁ ପଶୁ ରହିଛି ସେମାନେ ମଧ୍ୟ ତାକୁ ବାତ୍ୟା ସ୍ଥଳରେ ତାକୁ ରଖିଛନ୍ତି ଏବଂ ତା ପାଇଁ ନଡ଼ା କିଛି ନେଇକି ଯାଉଛନ୍ତି। ମଉସା, ଏ ନଡ଼ା ଯେ ଆଣୁଛନ୍ତି ଆପଣ କୋଉଠି ଆଣିଲେ ଏବଂ କ'ଣ ପାଇଁ ନେଇ ନଡ଼ା?
ଘର ପାଖରୁ କିଣିକି ରଖିଥିଲେ, ଆଣିକି ଦିଆହେଉଛି।
ପାଣି କେତେ ପଡ଼ିଛି?
ଏତେ କମରେ।
ହଁ, ପ୍ରଶାସନ ତରଫରୁ କ'ଣ ମିଳିଛି ଏଠିକି?
କିଛି ମିଳିନି।
ହଁ, ନଡ଼ା କ'ଣ କରିବେ ନେଇକି?
ଗୋରୁକୁ ଦିଆହବ।
ନିଶ୍ଚିତ ଭାବରେ ପ୍ରବୀଣ ଦେଖନ୍ତୁ,
ରାଧାଗୋବିନ୍ଦ, ଟିକେ ପଚାରିବେ ଲୋକମାନଙ୍କୁ ଯେ ସେମାନେ କୋଉ କୋଉ ସମସ୍ୟାର ସାମ୍ନା କରୁଛନ୍ତି, ତାଙ୍କ ପାଖରେ ପିଇବା ପାଇଁ ପାଣି ଅଛି କି ନାହିଁ, ସେମାନେ ଏ ପର୍ଯ୍ୟନ୍ତ ଖାଇଛନ୍ତି କି ନାହିଁ, କୋଉ କୋଉ ସମସ୍ୟା ଦେଇ ଗତି କରୁଛନ୍ତି ଏବେ?
ମଉସା, ଯୋଉ ଆପଣ ଆଜି ଆମେ ଦେଖିଲୁ ଆଣ୍ଠୁଏ ପାଣିରେ ଆସୁଛନ୍ତି, କେତେବେଳେ କାଲି ରାତିରେ ପାଣି ପଶିଲା, କ'ଣ ଟିକେ ଘଟଣା କୁହନ୍ତୁ ନା?
କାଲି ରାତିରେ ଶୋଇଥିଲେ, 10ଟା ପରେ ପାଣି ଆସିଛି। ଆପଣ ଜାଣିଛନ୍ତି କେତେ ପାଣି ଆସିବ, ବିଛଣା ଫିଛଣା ବୁଦା ହେଇଯାଇଛି, ଭିଜି ଯାଇଛି। ତାପରେ ହିଣ୍ଡ ଭାଙ୍ଗିଲା ବେଳକୁ ଉଠିଲେ ପାଣି ସବୁ ଘର ପଶି ଯାଇଛି।
କ'ଣ ପ୍ରଶାସନ ତରଫରୁ କ'ଣ ମିଳିଛି ଆପଣଙ୍କୁ?
କିଛି ମିଳିନାହିଁ। କିଛି ମିଳିନାହିଁ ଏପର୍ଯ୍ୟନ୍ତ।
ଖାଇବା ପାଇଁ କ'ଣ, ପିଇବା ପାଇଁ କ'ଣ ଅଛି?
କିଛି ନାହିଁ। ପିଇଲେ ପାଣି ଇଚ୍ଛା ରାନ୍ଧା ହଉନି, ଖିଆ ହବ ନାହିଁ।
ହଁ, ପିଇବା ପାଇଁ ପାଣି ଦେଇଛନ୍ତି ପ୍ରଶାସନ?
ନା, ପାଣି ଫାଣି କିଛି ନାହିଁ।
ଖାଇବା ଖାଦ୍ୟ?
ଖାଦ୍ୟ ଫାଦ୍ୟ କିଛି ନାହିଁ। ଘରେ
ଖାଉଛନ୍ତି କ'ଣ?
ଅସୁବିଧା, ପାଣି ଫାଣି ନାହିଁ, ଗାଧୁଆ ନାହିଁ, ଖାଇବା ନାହିଁ, କି ଠାକୁର ପୂଜା କରିପାରୁଛନ୍ତି? ଗାଧୋଇ ପୂଜା କଲେ ଗାଧୁଆ ପୂଜା କରିବେ, ସେମିତି ବସିଛନ୍ତି।
ନିଶ୍ଚିତ ଭାବରେ କ'ଣ କହିବେ, ଆଜି ଯୋଉ ପାଣି ପଶିଛି ଆପଣଙ୍କ ଘରେ, କେତେ ଲୋକ ଭୋକ ଉପାସ ରହିଛନ୍ତି?
ଆପଣମାନେ ଜାଣିଥିବେ ଅସ୍ଥି ପଞ୍ଚାୟତରେ ବଢ଼ାପାଳ 6ଟା ୱାର୍ଡ଼, ସେଇ 6ଟା ୱାର୍ଡ଼ରେ ଯେତେବେଳେ ବନ୍ୟା ଆସେ, ବାହ୍ୟ ଜଗତରୁ ସେ 6ଟା ୱାର୍ଡ଼ ପୁରା ବିଚ୍ଛିନ୍ନ ହୋଇଯାଆନ୍ତି। ବିଶେଷ କରି ପ୍ରଭାବିତ ହୁଅନ୍ତି 4 ନମ୍ବର, 5 ନମ୍ବର, 6 ନମ୍ବର ୱାର୍ଡ଼। ଆଜି ଦେଖିବେ 4 ନମ୍ବର, 5 ନମ୍ବର ୱାର୍ଡ଼ ଶହ ଶହ ଘର ପୁରା ଜଳମଗ୍ନ ଭିତରେ ଘେର ଭିତରେ ରହିଛନ୍ତି। ଖାଇବା ପାଇଁ ପାଉନାହାନ୍ତି, ଚୁଲିରେ ସବୁ ପାଣି ଢୁକି ଯାଇଛି। ଯାତାୟାତ ପୁରା ସୁବିଧା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛି। ଲୋକମାନେ ମାର୍କେଟିଂ କରିବା ପାଇଁ ବି ଯାଉନାହାନ୍ତି। ଏଠି ସରକାର ତରଫରୁ କିଛି, ପ୍ରଶାସନ ତରଫରୁ କିଛି ସୁବିଧା ସୁଯୋଗ ବି ନାହିଁ। ଚାଷ ଜମି ସବୁ କ୍ଷୟକ୍ଷତି ହେଇଗଲାଣି। ବହୁତ ଲୋକ ବହୁତ ଅସୁବିଧା ଭିତରେ ଏଠି ରହୁଛନ୍ତି।
ପ୍ରଶାସନ ପହଞ୍ଚିନି?
ନାଇଁ, ପହଞ୍ଚି ନାହାନ୍ତି।
ଦେଖନ୍ତୁ ପ୍ରବୀଣ, ଯେଉଁ ସ୍ଥାନୀୟ ଲୋକମାନଙ୍କ ଯାହା ପ୍ରତିକ୍ରିୟା ଦେଉଥିଲେ, ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ପାଖରେ କିଛି ଖାଦ୍ୟ କି ପୁଡ଼ିଆ କିଛି ଦେଇନାହିଁ କି ପିଇବା ପାଣିର ମଧ୍ୟ ବନ୍ଦୋବସ୍ତ, ଯାହାକୁ ନେଇକି ଗୋଟେ ଅସନ୍ତୋଷ ଦେଖାଦେଇଛି। ମଉସା, ଆପଣ ଆଜି ପାଣିରେ ହାତରେ ଚପଲ ଧରିଛନ୍ତି, ହାତରେ ଗୋଟେ ବ୍ୟାଗ୍ ଧରିଛନ୍ତି, କୋଉଠୁ କୋଉଠୁ ଆସିଲେ, କୋଉଠୁ ଯିବେ?
ଏଇ ଗହୀର ଅଞ୍ଚଳ ଘର ନଦୀ ପାଖରେ। ଗୋଟେ ଡଙ୍ଗା ନାହିଁ, ଗୋଟେ ଭେଳା ନାହିଁ, ଗୋଟେ ଲୋକ ନାହିଁ, ନେତା ନାହିଁ, କେହି ନାହିଁ।
ପ୍ରଶାସନିକ ସ୍ତରରେ ଏବେ ବି କୌଣସି ଅଧିକାରୀମାନେ ପହଞ୍ଚି ନାହାନ୍ତି, କର୍ମଚାରୀ ପହଞ୍ଚି ନାହାନ୍ତି। ଲୋକ ସହାୟତା ପାଇଁ, ସହଯୋଗ ପାଇଁ ହାତ ବଢ଼ାଉଛନ୍ତି, ହାତ ବଢ଼ାଇବା ପାଇଁ ଅନୁରୋଧ କରୁଛନ୍ତି। ଆବଶ୍ୟକତା ସ୍ଥଳେ ପ୍ରଶାସନିକ ସ୍ତରରେ କେତେବେଳେ ପହଞ୍ଚିବେ ଅଧିକାରୀମାନେ ଏବଂ ଲୋକଙ୍କୁ ସହଯୋଗ କରିବେ, ତା ଉପରେ ସମସ୍ତଙ୍କ ନଜର ରହିବ। ଏ ଖବର ପ୍ରସାରଣ ପରେ ଆଶା କରିପାରିବା ପ୍ରଶାସନିକ ସ୍ତରରେ କୌଣସି ଅଧିକାରୀ ଗ୍ରାଉଣ୍ଡକୁ ଯିବେ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ, ଆମ ଜଳେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।